ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାନିଧ୍ୟ ନେଲେ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାର ସୁଖ ସମୃଦ୍ଧି କାମନା ଓ ବିକ୍ଷିପ୍ତ ଓଡ଼ିଶାର ପ୍ରାର୍ଥନା ନେଇ ମହାପ୍ରଭୁଙ୍କ ସାନିଧ୍ୟ ନେଲି ବୋଲି କହିଛନ୍ତି ରାଜ୍ୟପାଳ। ଓଡ଼ିଶା ଆଜି ଯାହା ବି ହୋଇଛି ଜଗନ୍ନାଥଙ୍କ ଇଚ୍ଛାରେ ହୋଇଛି ବୋଲି ସେ କହିଛନ୍ତି। ଓଡ଼ିଆ ଅସ୍ମିତା ବଜାୟ ରହୁ ଓ ଓଡ଼ିଶା ବିକ୍ଷିପ୍ତ ଓଡ଼ିଶା ହେଉ ବୋଲି ସେ କହିଛନ୍ତି। ଯେଉଁମାନେ ଜଗନ୍ନାଥଙ୍କ ଆଶୀର୍ବାଦରେ ନିର୍ବାଚନ ଜିତିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ। ଓଡ଼ିଶାର ବିକାଶ ସହ ଧନୀ ଓଡ଼ିଶା କୋଳରେ ପାଳି ହେଉଥିବା ଗରିବୀକୁ ସମାପ୍ତ କରିବା ପାଇଁ ସତ୍ତା ପକ୍ଷ ସହ ମିଶି କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ପୂର୍ବରୁ ଚାଲିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ରହିବ ବୋଲି ସେ କହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।